ଆଜି ଆମେ ଜାଣିବା ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ସେଭେନ୍ଥର ଗଣିତର ପ୍ରଥମ ଅଧ୍ୟାୟ, ଯେଉଁଟାକି ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ, କାହାକୁ ମୁଁ ପୂର୍ଣ୍ଣ ସଂଖ୍ୟା ବୋଲି କହିବି। ତାହେଲେ ପ୍ରଥମେ ଦେଖ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିବା ସଂଖ୍ୟା ରେଖା ବିଷୟରେ। ସେଇ ସଂଖ୍ୟା ରେଖାଟା ପ୍ରଥମେ ଏଠି ଅଙ୍କନ କରାଯାଉଛି, ଭଲ ଭାବରେ ଲକ୍ଷ୍ୟ କର। ତାର ମିଡ଼ିଲ୍ ପଏଣ୍ଟରେ ରହିବ 0, ଦେନ୍ ଡାହାଣ ପଟ ସାଇଡ଼୍ ଆଉ ଗୋଟେ ହେଲା ବାଁ ପଟ ସାଇଡ଼୍। ଡାହାଣ ପଟ ସାଇଡ଼୍ରେ ସମାନ ବ୍ୟବଧାନରେ 1 2 3 4 5 6 7 8 ଦେନ୍ 9। ନେକ୍ସଟ ଚାଲିବ ସେମିତି ବାଁ ପଟ ସାଇଡ଼୍କୁ -1 -2 -3 -4 -5 -6 -7, ଏମିତି ଏପଟକୁ ବି ଆସିପାରିବ। ତାହେଲେ ସଂଖ୍ୟା ରେଖାରେ ଯେଉଁମାନେ ସବୁ ରହିଲେ 0 ସହିତ +1 2 ଯେତିକି ଲାଷ୍ଟକୁ ରହିଲା, ପ୍ଲସ୍ ସେମିତି -1 -2 -3 ସେମିତି ଶେଷ ପର୍ଯ୍ୟନ୍ତ ଯାହା ରହିଲା, ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତାହେଲେ ଏଇ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଯୋଗ ଆଉ ବିୟୋଗ। ତାହେଲେ ଏଇ ସଂଖ୍ୟା ରେଖାକୁ ଆମେ ବ୍ୟବହାର କରିକି କେମିତି ପୂର୍ଣ୍ଣ ସଂଖ୍ୟାରେ ଯୋଗ କରିପାରିବା ଆଉ ବିୟୋଗ କରିପାରିବା। ମନେ ରଖିବେ ସମସ୍ତେ, ପୂର୍ଣ୍ଣ ସଂଖ୍ୟାରେ ଯୋଗ ଯେମିତି ହେବ ବିୟୋଗ ବି ସେମିତି, ଯୋଗ ବିୟୋଗରେ କୌଣସି ପ୍ରଭେଦ ନାହିଁ। ତାହେଲେ ପ୍ରଥମେ ଲକ୍ଷ୍ୟ କର, ଆଗ ମୁଁ କେମିତି କରୁଛି ଲକ୍ଷ୍ୟ କର, ତାପରେ ମୁଁ ଦେଲେ ଖାତାରେ କରିକି ମୋତେ ଦେଖେଇବି। ଫାର୍ଷ୍ଟ ୱାନ୍ ଧର ଦେଇଛି ସପୋଜ 2 ଠାରୁ 1 ନମ୍ବର କ୍ୱେଶ୍ଚନ୍, 2 ଠାରୁ 4 କମ୍ ସଂଖ୍ୟା କିଏ? ସପୋଜ ପଚାରୁଛି 2 ଠାରୁ 4 କମ୍ ସଂଖ୍ୟା କିଏ? ତା ଅର୍ଥ କମ୍ ଅର୍ଥ କ'ଣ? ଫେଡ଼ିଦେବା। ତାମାନେ ସେ ପଚାରୁଛି 2 ମାଇନସ୍ 4 4 ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ କ'ଣ କରିବା? ପ୍ରଥମେ ସଂଖ୍ୟା ରେଖାରେ କେମିତି କରିବା ଭଲ ଭାବରେ ଲକ୍ଷ୍ୟ କର। ତ ସଂଖ୍ୟା ରେଖା 2 ପ୍ରଥମେ ଯେଉଁଠି ଏଇଟା +2 ଦେଇଛି, ସେଇ +2 ପାଖକୁ ପ୍ରଥମେ ଯିବ। ତାହେଲେ 0 ଠାରୁ ଦେଇଛି ପ୍ରଥମେ କ'ଣ ଦେଇଛି? ମାଇନସ୍। ତାହେଲେ ମନେ ରଖ, ପ୍ରଥମେ ଆମେ 0 ଠାରୁ 2 ପାଖରେ ଦେଇକି ପହଞ୍ଚିବା, ପ୍ରଥମେ ସେଠୁ ଚିହ୍ନ ଆସିଛି ମାଇନସ୍, ସେଟାକୁ ପ୍ରଥମେ ମନେ ରଖ। ଯେତେବେଳେ ପ୍ରଥମ ଡିଜିଟ୍ ଯାହା ବି ଥିବ, ସେ ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ପ୍ରଥମେ 0 ଠାରୁ ପ୍ରଥମେ ସେଇଟାକୁ ଇଣ୍ଡିକେଟ୍ କରିବା। ଆମେ ଯେତେବେଳେ ପ୍ଲସ୍ ଦେଇଛି, ଆମେ +2 ପାଖକୁ 0 ଠାରୁ ଗଲେ, ତାପରେ ସେଇଠୁ ଚିହ୍ନ ଆସିଲା ମାଇନସ୍। ମନେ ରଖିଥାଅ, ଯେତେବେଳେ ମାଇନସ୍ ଚିହ୍ନ ଆସିବ, ଫେଡ଼ାଣ ଚିହ୍ନ ଆସିବ, ସେଇଠୁ ଯେଉଁଠି ଆମେ ପହଞ୍ଚିଲେ ସେଇଠୁ ବାମ ପଟ ସାଇଡ଼୍କି ଆସିବ। ଯଦି ଏଇଟା ପ୍ଲସ୍ ଆସିଲା, ତାହେଲେ ଯେଉଁଠି ପହଞ୍ଚେ ସେଇଠୁ ଡାହାଣ ପଟ ସାଇଡ଼୍କି ଯିବା। ତାହେଲେ ପ୍ରଥମେ ମାଇନସ୍ ଆସିବ ମାନେ ଆମେ ବାମ ପଟ ସାଇଡ଼୍କି ନିଶ୍ଚୟ ଆସିବ। ତ କେତେ ଆସିବ ଏଇଟା? 4। ତାହେଲେ ସେମିତି ସେଇ ଅନୁସାରେ 1 2 3 4, ଆମେ ଯେଉଁଠି ପହଞ୍ଚିଲେ, ଯେଉଁ ନମ୍ବର ପାଖରେ ଆସି ପହଞ୍ଚିଲେ -2, ତାହେଲେ ଆନ୍ସର୍ ହେଲା ଆମର -2। ସେ ଏମିତି ଭାବରେ ଆମେ ଗୋଟେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ପୁଣି ତୁମକୁ ଆଉ ଗୋଟେ କରିକି ଦେଖାଇ ଦେଉଛି, ଭଲ ଭାବରେ ଲକ୍ଷ୍ୟ କର। ସଂଖ୍ୟା ରେଖା ଦେଇଛି ଏମିତିକି 0 1 2 3 4 5 6 7, next -1 -2 -3 -4 -5 -6। ଦେନ୍ ସେମିତି ମୁଁ ସପୋଜ ଦେଇଛି ତୁମକୁ -6 -5 + 3 ଇକ୍ୱାଲ୍ ଡ୍ୟାସ୍। ଯୋଗଫଳ ନିର୍ଣ୍ଣୟ କର ବା ବିୟୋଗଫଳ ନିର୍ଣ୍ଣୟ କର, ଯାହା ବି ସେ ଦେଇଥାଉ। ତାହେଲେ ଏଠି ଏମିତି କ'ଣ କରିବା? ପ୍ରଥମେ ଫାଷ୍ଟ 0 ଠାରୁ ସେଇଠି ପହଞ୍ଚିବା। ପ୍ରଥମେ 0 ଠାରୁ ଆମେ କେଉଁଠି ପହଞ୍ଚିବା? -5। ତାହେଲେ 0 ଠାରୁ -5 ପାଖରେ ଆମେ ପହଞ୍ଚିଗଲେ ପ୍ରଥମେ ଫାର୍ଷ୍ଟ ଷ୍ଟେପ୍। ଦେନ୍ ଚିହ୍ନ କ'ଣ ଆସିଲା? ପ୍ଲସ୍। ପ୍ଲସ୍ ହେଲେ ଆମେ କେଉଁ ପଟକୁ ଯିବା? ଡାହାଣ ପଟକୁ। ତାହେଲେ ସେଇଠି ଯେଉଁଠି ପହଞ୍ଚେ ସେଇଠୁ ଯିବା ଡାହାଣ ପଟକୁ। କେତେ ଯିବ? 3, 1 2 3। ତାହେଲେ ଯେଉଁଠି ପହଞ୍ଚିଲେ ଆମେ ସେଇଟା ହେଲା ତାର ଆନ୍ସର୍ -2। ତାହେଲେ ଆନ୍ସର୍ ହେଲା କ'ଣ? -2। ତାହେଲେ ଏହିପରି ଭାବେ ସଂଖ୍ୟା ରେଖାରେ ଆମେ ଯୋଗ ଆଉ ବିୟୋଗ କରିପାରିବା। ତାପରେ ସପୋଜ ଆମ ସଂଖ୍ୟା ରେଖା ନାହିଁ, ଆମ ପାଖରେ ସଂଖ୍ୟା ରେଖା ନାହିଁ, ତାହେଲେ ସଂଖ୍ୟା ରେଖା ନଥିଲେ ଆମେ ଯୋଗ ବିୟୋଗ କେମିତି ପୂର୍ଣ୍ଣ ସଂଖ୍ୟାରେ କରିବା, ସେଇଟା ବି ଭଲ ଭାବେ ଲକ୍ଷ୍ୟ କର। ସପୋଜ ଦେଇଛି -10 + 3 ଇକ୍ୱାଲ୍ ଡ୍ୟାସ୍। ସପୋଜ ଆମେ କ'ଣ କରିବା? ପ୍ରଥମେ ଏଇଟା ହେଉଛି ଯୋଗ ଆଉ ବିୟୋଗ, ମିଶାଣ ପ୍ଲସ୍ ଫେଡ଼ାଣ, ଯାହା ଯେଉଁଟା ବି ଯେମିତି ମିଶାଣ ଫେଡ଼ାଣ ଦୁଇଟା ଏକା। ତାହେଲେ ପ୍ରଥମେ ଆମେ ଲକ୍ଷ୍ୟ କରିବା, ଯେତେବେଳେ ସାଇନ୍ ଦୁଇ ଜଣଙ୍କ ଯୋଗ ବିୟୋଗରେ ସାଇନ୍ ଦୁଇ ଜଣଙ୍କର ସମାନ ଆସୁଛି, ଏଠି ଯାହା ଥିବ ଏଠି ସେଇଆ ଥିବ, କିନ୍ତୁ ଏଠି ଅପୋଜିଟ୍ ଅଛି, ଗୋଟେ ପ୍ଲସ୍ ହେଲେ ଗୋଟେ ହେଉଛି ମାଇନସ୍। ତାହେଲେ ଅଲଗା ଯେତେବେଳେ ସାଇନ୍ ମାନେ ଡିଫରେଣ୍ଟ ଆସିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଏମିତି ଆସିଲା ମାନେ ଏ ଦୁଇ ଜଣ ଫେଡ଼ା ହେବେ। ତାହେଲେ ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାରୁ ଆମେ ଫେଡ଼ିବା। ତାହେଲେ 10ରୁ 3 ଗଲେ କେତେ ହେଇଯିବ ଏଠି? 7, 7। କିନ୍ତୁ ଚିହ୍ନଟା ଏଠି ରଖିବ କ'ଣ ନା ସବୁବେଳେ ରଖିବ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନଟା ହେଲେ ରହିବ। ତାହେଲେ ଆନ୍ସର୍ ଆସିଗଲା ଆମର -7। ତାହେଲେ ନେକ୍ସଟ ସେମିତି ଗୋଟେ କରିବା। ଧର ଦେଇଛି 8 minus 10, 8 minus 10। ତାହେଲେ ସେମିତି କ'ଣ କରିବା? ସେମିତି ପ୍ରଥମେ ଲେଖିଦେବା। ଏଇଠି ଆମର କିଛି ଚିହ୍ନ ନାହିଁ ମାନେ ଏଇଟା ହେଉଛି ପ୍ଲସ୍ ଅଛି, ତାମାନେ ଇଏ ହେଉଛି ଚିହ୍ନ ତାହେଲେ ଅସମାନ ଅଛି। ଅସମାନ ହେଲେ କ'ଣ କରିବା? ଫେଡ଼ା। ଫେଡ଼ା ହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାରୁ ଫେଡ଼ିବା। 10ରୁ 8 ଗଲେ ଏଠି ଆଉ ରହିଲା ଆମର 2। ତ ଦେଖିବା ଏଠି ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି। ଏଇଟା ସାନ ସଂଖ୍ୟା, ଏଇଟା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ଅନୁସାରେ ଏଠି ମାଇନସ୍ ଦେବା। ତାହେଲେ ଆନ୍ସର୍ ଆସିଲା ଆମର -2। ସେଇଭଳି ଭାବରେ ଯଦି ଦୁଇଟା ସାଇନ୍ ସମାନ ରହିଲା, ଧର -5 plus -5 minus 4 ଦେଲା ଇକ୍ୱାଲ୍ ଡ୍ୟାସ୍, ତାହେଲେ ଦୁଇଟା ସମାନ ଚିହ୍ନ ଆସିଗଲା ଦୁଇପଟେ, ଏପଟେ ଯାହା ଅଛି ଏପଟେ ସେଇଆ, ସେମ୍ ଚିହ୍ନ ଆସିଲେ ସମାନ, ଏଇ ଯେଉଁ ଦୁଇଟା ବି ନମ୍ବର ହେଲେ ସେ ଦୁଇଟାକୁ ମିଶିଯାଏ, ସେ ଚିହ୍ନ ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ। ତାହେଲେ ଏଠି ଆସିଲା 5, ଇଏ 4, 5 4 9। ଆଉ ସବୁବେଳେ ସମାନ ଯେଉଁ ଚିହ୍ନ ଦୁଇଟାକର ଅଛି ସେଇ ଚିହ୍ନ ହିଁ ରହିବ। ତାହେଲେ ମୁଁ ସେମିତି କରିବି, ମୁଁ 10 ପ୍ଲସ୍ 2 କଲି ଏଠି, ତାହେଲେ ଏଥିରେ କିଛି ନାହିଁ ମାନେ ଚିହ୍ନ ପ୍ଲସ୍ ଅଛି, ଏଥିରେ ଗୋଟେ ପ୍ଲସ୍ ଅଛି। ତାହେଲେ ଦୁଇଟା ଚିହ୍ନ ରହିଲା ସମାନ ମାନେ ସେଇ ଚିହ୍ନ ରହିବ, ପ୍ଲସ୍ ଦୁଇଟାକ ମିଶିଯିବ, 10 2 12। ତାହେଲେ ଆନ୍ସର୍ ହେଇଗଲା ଆମର 12। ତାହେଲେ ଏମିତି ଭାବରେ ଆମର ପୂର୍ଣ୍ଣ ସଂଖ୍ୟାରେ ଯୋଗ ଆଉ ବିୟୋଗ କରାଯିବ। ତାହେଲେ ଯେଉଁମାନେ ନ ବୁଝିପାରିଲ କିମ୍ବା ଯେକୌଣସି କ୍ଷେତ୍ରରେ ବି ଯଦି ଡାଉଟ୍ ଥିବ, ତାହେଲେ ମୋତେ ମେସେଜ୍ କରିବ, ପଚାରିବ ମୋତେ। ଏତକ ଜାଣିଲା ପରେ ମୁଁ ତୁମକୁ କିଛି ଫଟୋ ସେଣ୍ଡ କରିବି ତୁମକୁ, ସେଇଟାକୁ ମୋତେ କରିକି ଦେଖେଇବ। ହଉ, ତାହେଲେ ଆଜି ପୁଣି ଆର ଟପିକ୍ରେ, ପୁଣି ଆର ପିରିୟଡ଼ରେ ମୁଁ ତୁମକୁ ଆ ପର ଟପିକ୍ କହିବି କେମିତି କରାଯିବ। ତ ଏତକ ବୁଝିଲା ପରେ ଆଗ ମୋତେ କରିକି ଦେଖାଅ, ଯେଉଁମାନେ ନ ଜାଣିପାରିଲେ ମୋତେ ମେସେଜ୍ କରିବ।